ରାଜଧାନୀରେ ଜାଲ୍ ନୋଟ୍ ର୍ୟାକେଟ୍ର ପର୍ଦ୍ଦାଫାଶ। 7 ଲକ୍ଷରୁ ଅଧିକ ଟଙ୍କାର ନକଲି 2000 ଓ 100 ଟଙ୍କିଆ ନୋଟ୍ ଜବତ କରିଛି କମିଶନରେଟ୍ ପୋଲିସ। ଏଥିସହ 110 ଖଣ୍ଡ ନକଲି ସୁନା ଜବତ ହୋଇଛି। ଝାଡ଼ଖଣ୍ଡରୁ କଲିକତା ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗର ଚେର ଲମ୍ବିଛି। ଗ୍ୟାଙ୍ଗର ମୋଟ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ କିଛି ସଦସ୍ୟଙ୍କୁ ଧରିବା ପାଇଁ ଚଢ଼ାଉ ଚାଲିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ଚିଟିଂ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠିକି ଝାଡ଼ଖଣ୍ଡର ଜଣେ ଲୋକଙ୍କୁ ଗୋଟେ ଫୋନ୍ ଯାଇଥିଲା ଏବଂ ଫୋନ୍ରେ ତାଙ୍କୁ କୁହାଯାଇଥିଲା ଯେ 5 ଲକ୍ଷ ଟଙ୍କା ଦେଲେ ତାଙ୍କୁ 10 ଲ୍ୟାକ୍ସ ରିଟର୍ନ କରାଯିବ। ସେ ଲୋକ ଆସିଲା ପରେ ତାଙ୍କ ଯେଉଁ ପ୍ୟାକେଟ୍ 5 ଲକ୍ଷ ଟଙ୍କା ନେଇକି ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ହାତରେ ଧରା ପଡ଼ିଥିଲେ। ଏଇ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଗୋଟେ ଠକ ଗ୍ୟାଙ୍ଗ ବିଷୟରେ ଆମେ ଜାଣିବାକୁ ପାଇଥିଲୁ ଏବଂ ସେଥିରୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ 7.26 lakh ଜବତ ହେଇଛି ଏବଂ ଗୁଡ଼ାଏ ଫେକ୍ କରେନ୍ସି ଯେଉଁଟାକୁ ସେମାନେ ଦେଇ ଦେଉଥିଲେ, ଚିଟିଂ କଲା ସମୟରେ ଦେଉଥିଲେ, ତାକୁ ମଧ୍ୟ ସିଜ୍ କରାହେଇଛି। ସେମାନେ ଆଉ ଗୋଟେ ମଧ୍ୟ ଏମଓ ଆପଣାଉଥିଲେ, ଯେଉଁଠିକି ସୁନା, ମାଟି ତଳୁ ସୁନା ଗୁଡ଼ାଏ ମିଳିଛି ଏବଂ ତାକୁ ଡିସ୍ପୋଜ୍ ଅଫ୍ କରିବାର ଲୋଭ ଦେଖେଇକି ବିଭିନ୍ନ ଲୋକଙ୍କୁ ଡାକୁଥିଲେ। ଏବଂ ଏଇ କେସ୍ରେ ମଧ୍ୟ ଆମେ fake gold 110 piece fake gold ମଧ୍ୟ ସିଜର ହେଇଛି।